ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଭାରତର ଜଳ ପ୍ରହାରରେ ପାକିସ୍ତାନରେ ହାହାକାର। ପାଣି ବିନା ପାକିସ୍ତାନ ଡହଳ ବିକଳ। ପଞ୍ଜାବ, ସିନ୍ଧ ପ୍ରଦେଶରେ ଚାଷୀ ଖରିଫ ଫସଲ ପାଇଁ କ'ଣ କରିବ ଏବେ ଚିନ୍ତା କରିପାରୁନି। ଖରିଫ ଫସଲ ବିହନ ବୁଣାବୁଣି ପୂର୍ବରୁ ଏପରି ପାଣି ସଙ୍କଟ ଦେଖାଦେଇଛି। ସିନ୍ଧୁ ଜଳ ନ ମିଳିବାରୁ ନଦୀଗୁଡ଼ିକ ଶୁଖିଗଲାଣି। ଝେଲମ, ଚେନାବରେ ଏବେ ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି। ଭୟଙ୍କର ଗ୍ରୀଷ୍ମ ପ୍ରବାହ ବିନା ପାଣିରେ ଚାଷ ଜମି ଫାଟି ଆଁ କରିଛି। ଝେଲମ ନଦୀର ମଙ୍ଗଳାବନ୍ଧ, ସିନ୍ଧୁ ନଦୀରେ ଥିବା ତବ୍ରେଲା ଡ୍ୟାମ୍ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନାହିଁ। ପାକିସ୍ତାନରେ ଅଧିକ ଧାନ ଚାଷ କରାଯାଇଥାଏ। ହେଲେ ଭାରତର ଜଳପ୍ରହାର ଯୋଗୁଁ ଧାନ ଚାଷ ଏଥର ହୋଇପାରିବ କି ନାହିଁ, ସେ ନେଇ ଚାଷୀ ମନରେ ଆଶଙ୍କା ଦେଖାଦେଲାଣି। ଏପରି ସ୍ଥିତିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ତାଜିକିସ୍ତାନ ଗ୍ଲାସିୟର ସଂରକ୍ଷଣ ସମ୍ମିଳନୀରେ ପାଣି ପାଇଁ ଗୁହାରି କରିଛନ୍ତି। ସିନ୍ଧୁ ଜଳ ସନ୍ଧି ବା ଏଇ ଯେଉଁ ଚୁକ୍ତି, ଇଏ ରଦ୍ଦକୁ ହଟାଇ ଦେବାକୁ ସେ ନିବେଦନ କରିଛନ୍ତି। ସିନ୍ଧୁ ଜଳ ଚୁକ୍ତି ରଦ୍ଦ ଯୋଗୁଁ ଦେଶରେ 21% ପାଣିର ପ୍ରବାହ ହ୍ରାସ ପାଇଛି। ଫଳରେ ପଞ୍ଜାବ ଓ ସିନ୍ଧ ପ୍ରଦେଶରେ ଜଳସେଚନ ଓ ବିଜୁଳି ଉତ୍ପାଦନ କରାଯାଇଥାଏ। ଏବେ ପାଣି କମ୍ ହେବାରୁ ଖରିଫ ଋତୁରେ ଫସଲ ଫଳାଇବା ଆଶା ବି ମଉଳି ଯାଇଛି। ଏବେ ମୌସୁମୀ ଭରସା। ଯଦି ମୌସୁମୀ ସିଜନରେ ଭଲ ବର୍ଷା ହେଲା, ତାହେଲେ ଚାଷ କାର୍ଯ୍ୟ ହୋଇପାରିବ, ନହେଲେ ପାକିସ୍ତାନର କୃଷି ଅର୍ଥନୀତି ସମ୍ପୂର୍ଣ୍ଣ ଯେ ଭୁଷୁଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଯେତେବେଳେ ଇଏ ଗ୍ଲେସିୟର ସଂରକ୍ଷଣ ତାଜିକିସ୍ତାନରେ ଯେଉଁ ସମ୍ମିଳନୀ, ଇଏ ସମ୍ମିଳନୀରେ ଶେହବାଜ ଶରୀଫ ଯେଭଳି ଭାବରେ ନିବେଦନ କରିଛନ୍ତି, ଇଏ ଚୁକ୍ତିକୁ ଯେଉଁ ରଦ୍ଦ କରାଯାଇଛି ୟାକୁ ହଟାଇବା ପାଇଁ, ସ୍ୱାଭାବିକ ସ୍ଥିତି ଫେରାଇବା ପାଇଁ। କିନ୍ତୁ କଥା ହେଉଛି, ପହଲଗାମରେ ଯେଭଳି ଭାବରେ ଅପ୍ରିଲ 22 ତାରିଖରେ ଆକ୍ରମଣ ଘଟିଲା, ଆତଙ୍କବାଦୀଙ୍କ ବର୍ବରୋଚିତ କାଣ୍ଡ ଦେଖିବାକୁ ମିଳିଲା, ତାପରେ କୂଟନୈତିକ ସ୍ତରରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଲେ କେନ୍ଦ୍ର ସରକାର। ଭାରତ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ପାକିସ୍ତାନକୁ ବର୍ତ୍ତମାନ ଅଣନିଶ୍ୱାସୀ କରିସାରିଲାଣି। ବିଶେଷ କରି ଇଣ୍ଡସ୍ ୱାଟର ଟ୍ରିଟି, ୟାକୁ ଯେତେବେଳେ ରଦ୍ଦ କରାଯାଇଛି ଭାରତ ସରକାରଙ୍କ ତରଫରୁ, ଇଏ ଯେଉଁ କଥା କୁହାଯାଏ ଯେ ପାଣି ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ, ସିନ୍ଧୁ ନଦୀର ଜଳ ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ପାକିସ୍ତାନ ଯେଭଳି ଭାବରେ ନିର୍ଭର କରେ, ତାର ଜଳସେଚନ କଥା କୁହନ୍ତୁ, ତାର ଇରିଗେସନ୍, ଜଳସେଚନ, ଇରିଗେସନ୍ ଯେଉଁ କଥା କୁହାଯାଏ ବା ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ତାର ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଇଏ ସବୁ ଏଗ୍ରିକଲଚର ସେକ୍ଟରରେ ନିଶ୍ଚିତ ଭାବରେ ଇଏ ପାଣିର ଆବଶ୍ୟକତା ରହିଛି। ଯେତେବେଳେ ଇଏ ପାଣି ପାକିସ୍ତାନକୁ ମିଳୁନି, ସେତେବେଳେ ପାକିସ୍ତାନ ଡହଳ ବିକଳ ହେବା ଆରମ୍ଭ କରିଛି। ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁଭଳି ଭାବରେ ସିଚୁଏସନ୍ ବର୍ତ୍ତମାନ ଦେଖାଦେଇଛି, ତାଜିକିସ୍ତାନ ଗ୍ଲେସିୟର ସଂରକ୍ଷଣ ସମ୍ମିଳନୀରେ ଯେତେବେଳେ ଶେହବାଜ ଶରୀଫ ନିବେଦନ କରୁଛନ୍ତି, ଇଏ ଯେଉଁ ରଦ୍ଦ କରାଯାଇଛି ଇଣ୍ଡସ୍ ୱାଟର ଟ୍ରିଟିକୁ ଭାରତ ତରଫରୁ, ୟାକୁ ସ୍ୱାଭାବିକ ସ୍ଥିତିକୁ ଫେରାଇବା ପାଇଁ, ଏବଂ ଗୋଟେ ପାଣିର ବୃହତ ସମସ୍ୟା ବର୍ତ୍ତମାନ ପାକିସ୍ତାନରେ ଦେଖିବାକୁ ମିଳିଲାଣି। ଝେଲମ କଥା କୁହନ୍ତୁ, ଚେନାବ କଥା କୁହନ୍ତୁ, ନଦୀ ପାଣି, ନଦୀ ଶୁଖି ଆସିଲାଣି। ଏପଟରେ ଯେତେବେଳେ ଖରିଫ ଫସଲର ସମୟ, ସେତେବେଳେ ଚାଷୀମାନେ ପାଣି ପାଇପାରୁନାହାନ୍ତି। ଇଏ ସମ୍ପୂର୍ଣ୍ଣ ସ୍ଥିତିକୁ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ଚିରାଚରିତ ଭାବେ ଯୋଉ ପ୍ରକାର ଇଣ୍ଡସ୍ ୱାଟର ଟ୍ରିଟିକୁ ମାନେ ଅପବ୍ୟବହାର କରି ଆସୁଥିଲା, ତାକୁ ଭାରତ କେବେ ବି ଜବାବ ଦଉନଥିଲା। ସକ୍ସେସିଭଲି ଭାରତର ଯୋଉ ସରକାର ଥିଲେ, ସେ ଇଣ୍ଡସ୍ ୱାଟର ଟ୍ରିଟିଟାକୁ ଏମିତି ଗୋଟେ ଷ୍ଟ୍ରାଟେଜିକ ମାନେ ଟୁଲ ଭାବେ ୟୁଜ କରିପାରୁନଥିଲେ ଏବଂ ପାକିସ୍ତାନ ସବୁ ସମୟରେ ଆତଙ୍କବାଦୀ ମାନଙ୍କୁ ଭାରତ ବିରୁଦ୍ଧରେ ବ୍ୟବହାର କରି ଭାରତର ଜାତୀୟ ସୁରକ୍ଷା ହଉ, ଧନଜୀବନ ହଉ କିମ୍ବା ଆମର ଯୋଉ ପଲିଟିକାଲ ଷ୍ଟେବିଲିଟି ହଉ, ତାକୁ ସବୁବେଳେ ଚ୍ୟାଲେଞ୍ଜ କରି ଆସୁଥିଲା। ଭାରତ ବର୍ତ୍ତମାନ ଯେମିତି କଲା ଯେ ପାକିସ୍ତାନର ଏଇ ଯୋଉ ପ୍ରକ୍ସି ୱାର ରହିଛି, ତାକୁ ଡିଲ୍ କରିବା ପାଇଁ କେବଳ ଆମକୁ ମିଲିଟାରୀ ମିନ୍ସ ନୁହଁ, ମିଲିଟାରୀ ସହିତ ଅନ୍ୟାନ୍ୟ ମିନ୍ସର ବି ଆବଶ୍ୟକତା ରହିଛି। ତେଣୁକରି ଇଣ୍ଡସ୍ ୱାଟର ଟ୍ରିଟି, ଯୋଉଟା ପୃଥିବୀର ସବୁଠୁ ବଡ ହ୍ୟୁମାନିଟେରିଆନ ଟ୍ରିଟି ଭାବେ ଗଣନା କରାଯାଉଥିଲା, ଯୋଉଥିରେ ରୀତିମତ ଭାବେ ପୁରା ସବୁ ପାଣି ପାକିସ୍ତାନକୁ ଦିଆଯାଉଥିଲା, କିଞ୍ଚିତ ମାତ୍ର ପାଣି ଭାରତ ତାର ବ୍ୟବହାର କରୁଥିଲା। ବ୍ୟାରେଜ ନଦୀ ଭାରତରୁ ବାହାରିଛି, ଭାରତ ଦେଇରି ଯାଉଛି, ଭାରତର ବଡ ବଡ ରାଜ୍ୟ ଦେଇରୁ ଯାଉଛି, ଜାମ୍ମୁ କାଶ୍ମୀର ହଉ, ପଞ୍ଜାବ ହଉ, ଏଇ ସବୁ ପ୍ରୋଭିନ୍ସ ଦେଇରୁ ଯାଉଛି। ହିମାଚଳ ପ୍ରଦେଶ, ହରିୟାଣା ଭଳିଆ, ରାଜସ୍ଥାନ ଭଳିଆ ରାଜ୍ୟ ବି ସେଇ ପାଣିର ବ୍ୟବହାରରୁ ବଞ୍ଚିତ ଥିଲେ। ତେଣୁକରି ବର୍ତ୍ତମାନ ସରକାର ଯୋଜନା କଲେ ଯେ ସେଇମାନଙ୍କୁ ପାଣି ଦେଇ ଆମର କଣ ମାନେ ଉପକାର ହବ, ଯୋଉମାନେ ସବୁବେଳେ ଭାରତ ବିରୁଦ୍ଧରେ ହିଁ କାଣ୍ଡ ଭିଆଇ ଆସିଛନ୍ତି। ତେଣୁକରି ବର୍ତ୍ତମାନ ସେ ଟ୍ରିଟିଟାକୁ ଗୋଟେ ପ୍ରକାର ରିଭୋକ୍ କରିଦେଲେ, ଏଭେନ୍ସ କରିଦେଲେ। କିଛି ଦିନ ପାଇଁ ସେ ସ୍ଥଗିତ ହେଇକି ରହିଲା ବର୍ତ୍ତମାନ। ତ ବର୍ତ୍ତମାନ ପାକିସ୍ତାନ କଣ କରୁଛି, ତାକୁ ଭିନ୍ନ ଭିନ୍ନ ଫୋରମରେ ଉଠାଇବା ପାଇଁ ଚେଷ୍ଟା କରୁଛି, ଯୋଉଟାକୁ ଭାରତ କମ୍ପ୍ଲିଟଲି ପ୍ରତ୍ୟାଖ୍ୟାନ କରୁଛି, କାରଣ ଯେକୌଣସି ଇଣ୍ଟରନ୍ୟାସନାଲ ଟ୍ରିଟି ହୁଏ, ସେ ଟ୍ରିଟିର କିଛି କଣ୍ଡିସନ ଥାଏ। ଆପଣ ଯଦି ସେ କଣ୍ଡିସନ ଗୁଡାକୁ ଭାୟୋଲେଟ କରିବେ, ତାହେଲେ ସେ ଟ୍ରିଟି ନାକଚ ହବ। ସେଇଟା ଇଣ୍ଟରନ୍ୟାସନାଲ ଲ ର ହଉଛି ନିୟମ। ଆଉ ଏଇ କଣ୍ଟିନ୍ୟୁସଲି ପାକିସ୍ତାନ ଯୋଉ ଟ୍ରିଟିକୁ ଭାୟୋଲେଟ କରି ଆସୁଛି, ତେଣୁକରି ବର୍ତ୍ତମାନ ଭାରତ ପାଖରେ ରାଇଟ ଟା ରହିଛି ଯେ ସେ ଟ୍ରିଟିକୁ କଣ୍ଟିନ୍ୟୁ କରିବ କି ନ କରିବ। ତେଣୁକରି ଭାରତ ତାର ବର୍ତ୍ତମାନ ରାଇଟ ୟୁଜ କରୁଛି। ତାଜିକିସ୍ତାନରେ ବର୍ତ୍ତମାନ ଯୋଉ କନଫରେନ୍ସ ଚାଲିଛି, ସେଥିରେ ଭାରତ କଡା ଜବାବ ଦଉଛି ଯେ ଇଣ୍ଡସ୍ ୱାଟର ଟ୍ରିଟିର ମାନେ ହିଁ ପାକିସ୍ତାନ ବୁଝୁନି। ତେଣୁକରି ଟ୍ରିଟି କହିବା ସେଇଭଳି ଲୋକଙ୍କ ପାଇଁ ଶୋଭା ଦିଏନି ଯୋଉମାନେ ଟ୍ରିଟି ଛାଡ଼ନ୍ତୁ
ପାକିସ୍ତାନୀ ଟ୍ରିଟିର ଯୋଉ ନିୟମ ଗୁଡ଼ିକ ରହିଛି, ଯାହା କ୍ଲଜ୍ ଗୁଡ଼ିକ ରହିଛି, ତାକୁ ତ ଉଲ୍ଲଂଘନ କରୁଛି। କିନ୍ତୁ ଯେତେବେଳେ ବାରମ୍ବାର ଇଣ୍ଟରନ୍ୟାସନାଲ କମ୍ୟୁନିଟି ସାମ୍ନାରେ ଇଏ ପ୍ରସଙ୍ଗ ଉଠାଉଛି ପାକିସ୍ତାନ, ବିଶ୍ୱର ବିଭିନ୍ନ ମଞ୍ଚରେ ଇଏ ପ୍ରସଙ୍ଗ ଯେତେବେଳେ ଇଣ୍ଡସ୍ ୱାଟର ଟ୍ରିଟି ପ୍ରସଙ୍ଗ ଉଠାଉଛି, ଆପଣଙ୍କୁ ଲାଗୁଛି କି ପ୍ରଫେସର ପ୍ରଧାନ ଯେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଗୋଟେ ପ୍ରେସର ଆଗାମୀ ଦିନରେ ଇଣ୍ଡିଆ ଉପରେ ହେବ ଇଣ୍ଡସ୍ ୱାଟର ଟ୍ରିଟିକୁ ନେଇ? ଏଭଳି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ପୃଥିବୀଟା ଚାଲେ ପାୱାର ଷ୍ଟ୍ରଗଲରେ, ପାୱାର ପଲିଟିକ୍ସରେ। ଯାହା ପାଖରେ ପାୱାର ଅଛି, ତା ପାଖରେ ହିଁ ପଲିଟିକ୍ସର ରାଇଟ ରହିଛି। ବର୍ତ୍ତମାନ ଦୁନିଆରେ ଆମେରିକା କଣ ଆପଣ ଭାବୁଛନ୍ତି ପୃଥିବୀରେ ଯାହା କରୁଛି ସବୁ ଭଲ କରୁଛି, ନା ଚାଇନା ସବୁ ଭଲ କରୁଛି, ନା ରାସିଆ ସବୁ ଭଲ କରୁଛି? କିନ୍ତୁ ତାଙ୍କୁ ଜବାବ ଦେଲା ଭଳିଆ କିଛି ଅଛି କି ସିଷ୍ଟମ? କାରଣ ସେଇମାନଙ୍କ ଦ୍ୱାରା ହିଁ ଇଣ୍ଟରନ୍ୟାସନାଲ ପଲିଟିକ୍ସ ପରିଚାଳିତ ହଉଛି, ଯୋଉମାନଙ୍କ ପାଖରେ କ୍ଷମତାର ମାନେ ଇଏ ରହିକିରି ଆସିଛି। ତ ଭାରତ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି ବିଶ୍ୱ ଦରବାରରେ, ମତେ ଲାଗୁନି କୌଣସି ରାଷ୍ଟ୍ର ଭାରତ ସହିତ ଶତ୍ରୁତା କଲା ଭଳି। ଏବେ ଆମେ ଟର୍କି, ଆଜରବୈଜାନ, ଚାଇନାର ବି ଅବସ୍ଥା ଦେଖିଲୁ, ଭାରତ ସହିତ ମାନେ ଶତ୍ରୁତା କରି ସେମାନଙ୍କୁ କୋଉ ପ୍ରକାର ସ୍ଥିତି ଦେଇରୁ ଗତି କରିବାକୁ ପଡୁଛି। ତେଣୁକରି ମତେ ଲାଗୁନି ଭାରତ ପାଇଁ ସେମିତି କିଛି ବଡ ଚ୍ୟାଲେଞ୍ଜ ହେଲା ଭଳି ଆଗାମୀ ସମୟରେ, କାରଣ କୌଣସି ରାଷ୍ଟ୍ର ବି ଚାହିଁବନି ଭାରତ ଭଳି ଗୋଟେ ରାଷ୍ଟ୍ର ସହିତ ମାନେ ଏମିତି କରିବା ପାଇଁ କି ତାଙ୍କର ଗୋଟେ ପଲିଟିକାଲ ଇଏକୁ ମାନେ କ୍ଷତି କରିବା ପାଇଁ। ଭାରତ ସହିତ ଶତ୍ରୁତା କରିବା ମାନେ ହେଲା ଟ୍ରେଡ, ଇକୋନୋମି, ସିକ୍ୟୁରିଟି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ
ପାକିସ୍ତାନ ଇଏ ଯୋଉ କୂଟନୈତିକ ସ୍ତରରେ ଭାରତ ନିଷ୍ପତ୍ତି ନେଇଛି, ଏଥିରୁ କ'ଣ ଶିକ୍ଷା ଲାଭ କରୁଛି? ଟେରରିଷ୍ଟ ଆକ୍ଟିଭିଟିଜ ଆଗାମୀ ସମୟରେ ଜାରି ରଖୁଛି ନା ନାହିଁ? ଟେରରିଷ୍ଟ ମାନଙ୍କୁ ପାଳିବା, ପୋଷିବା, ତାଙ୍କୁ ଟ୍ରେନିଂ ଦେବା, ଏସବୁ ଆକ୍ଟିଭିଟିଜ ପାକିସ୍ତାନ ଆତଙ୍କବାଦ ସହ ଜଡ଼ିତ, ପାକିସ୍ତାନ ଆତଙ୍କବାଦୀଙ୍କ ସହ ଯେଉଁ ସମ୍ପର୍କ, ଆତଙ୍କବାଦ ସହ ଯେଉଁ ସମ୍ପର୍କ, ଇଏ ସମ୍ପର୍କକୁ କମେଇବାରେ ଇଏ ଯେଉଁ ଡିପ୍ଲୋମାଟିକାଲ ସ୍ତରରେ ଯେଉଁ ନିଷ୍ପତ୍ତି ଭାରତ ସରକାର ନେଇଛନ୍ତି, ତ ଇଏ କେତେ ଦୂର ଗୋଟେ ପ୍ରଭାବ ପକାଉଛି? ପ୍ରଭାବ ପଡ଼ିବା ତ ଆରମ୍ଭ ହେଲାଣି, ତାକୁ କେବଳ ସମସ୍ତଙ୍କର ନଜର ରହିଛି, ପ୍ରତ୍ୟେକ ଭାରତୀୟଙ୍କର ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ।